ହୁ ହୁ ହେଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ଉଦଳା ବନାଞ୍ଚଳ ଅଧୀନରେ ଥିବା ଖଲ୍ଲାଡ଼ି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଶାଗୁଆନ ଗଛ ଭର୍ତ୍ତି ହୋଇଥିବା ଏହି ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁର ମାତ୍ରା ଏତେ ଭୟାବହ ହୋଇଥିଲା ଯେ ଧୀରେ ଧୀରେ ଏହା ଅନେକ ସ୍ଥାନକୁ ବ୍ୟାପି ଯାଇଥିଲା। ଖବର ପାଇ ବନ କର୍ମଚାରୀ ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିପାରିଛନ୍ତି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାରମ୍ବାର ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ବନ ବିଭାଗର ଅବହେଳା ଯୋଗୁଁ ଏପରି ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସେଭଳି ଭାବେ ସୋର ଓ ଉପଦା ରେଞ୍ଜ କୁଳଡିହା ଅଭୟାରଣ୍ୟରେ ନିଆଁ ଲାଗିବାର ଦୃଶ୍ୟ ସାମ୍ନାକୁ ଆସିଛି। ବନ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ 20 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଥିଲା। ଗ୍ରୀଷ୍ମ ଆସୁ ଆସୁ ଜଙ୍ଗଲରେ ଦୁଇ ଦୁଇ ଥର ନିଆଁ ଲାଗି ସାରିଲାଣି। ହେଲେ ନିଆଁକୁ ଲିଭାଇବାକୁ ନାହିଁ ଅତ୍ୟାଧୁନିକ ଯନ୍ତ୍ରପାତି ନା ଅଧିକ କର୍ମଚାରୀ। ହୁ ହୁ ହେଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ଉଦଳା ବନାଞ୍ଚଳ ଅଧୀନରେ ଥିବା ଖଲ୍ଲାଡ଼ି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଶାଗୁଆନ ଗଛ ଭର୍ତ୍ତି ହୋଇଥିବା ଏହି ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁର ମାତ୍ରା ଏତେ ଭୟାବହ ହୋଇଥିଲା ଯେ ଧୀରେ ଧୀରେ ଏହା ଅନେକ ସ୍ଥାନକୁ ବ୍ୟାପି ଯାଇଥିଲା। ଖବର ପାଇ ବନ କର୍ମଚାରୀ ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିପାରିଛନ୍ତି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାରମ୍ବାର ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ବନ ବିଭାଗର ଅବହେଳା ଯୋଗୁଁ ଏପରି ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସେଭଳି ଭାବେ ସୋର ଓ ଉପଦା ରେଞ୍ଜ କୁଳଡିହା ଅଭୟାରଣ୍ୟରେ ନିଆଁ ଲାଗିବାର ଦୃଶ୍ୟ ସାମ୍ନାକୁ ଆସିଛି। ବନ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ 20 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଥିଲା। ଗ୍ରୀଷ୍ମ ଆସୁ ଆସୁ ଜଙ୍ଗଲରେ ଦୁଇ ଦୁଇ ଥର ନିଆଁ ଲାଗି ସାରିଲାଣି। ହେଲେ ନିଆଁକୁ ଲିଭାଇବାକୁ ନାହିଁ ଅତ୍ୟାଧୁନିକ ଯନ୍ତ୍ରପାତି ନା ଅଧିକ କର୍ମଚାରୀ।